ତ ଏ ବର୍ଷ ମୁଁ ଆପଣଙ୍କ ପାଇଁ ଆଣିଛି ବେକାରିଆ ଫୋନ୍ ଆୱାର୍ଡସ୍। ବହୁତ ଗୁଡ଼ିଏ କାଟାଗୋରୀ କରିଥିଲି ଆପଣଙ୍କୁ, ଷ୍ଟାର୍ଟିଂରୁ 5000 ରେଞ୍ଜରୁ ଆରମ୍ଭ କରି 10,000, 20,000 ରେଞ୍ଜ, ଦେନ୍ 20ରୁ 30, 40,000 ରେଞ୍ଜ ଭିତରେ। ଆଉ ଗୋଟେ ରହିଥିଲା କେରକେରା ଫୋନ୍ କ୍ୟାଟେଗୋରୀ। ଆଉ ଆସିଥିଲା ଆପଣଙ୍କ ପାଖରେ ଭ୍ୟାଲ୍ୟୁ ଫର୍ ମନି, ଫଟୋଗ୍ରାଫ ପାଇଁ ବେଷ୍ଟ ଫୋନ୍ ଆପଣ ପାଇଥିଲେ, ଭିଡ଼ିଓଗ୍ରାଫି ପାଇଁ ବେଷ୍ଟ ଆୱାର୍ଡ। ତ ଏଇସବୁ ତ ଜିତିଗଲେ ଆୱାର୍ଡସ୍। ଆଉ ଏ ବର୍ଷ ବହୁତ କିଛି ଫୋନ୍ ଲଞ୍ଚ ହେଇଥିଲା ଯୋଉମାନଙ୍କୁ ଆମେ ଆୱାର୍ଡ ଦେଇପାରୁନୁ, ତ ତାକୁ ଆମେ କହୁଛୁ ବେକାରିଆ ଫୋନ୍ ଆୱାର୍ଡ। ତ ଏ ବର୍ଷ ମୁଁ ଆପଣଙ୍କ ପାଇଁ ଆଣିଛି ବେକାରିଆ ଫୋନ୍ ଆୱାର୍ଡସ୍। ତ ଏ ବର୍ଷର ବେକାରିଆ ଫୋନ୍ ଆୱାର୍ଡସ୍ ପାଇଁ ନୋମିନେସନ ଆସିଛନ୍ତି। ଫାଷ୍ଟ ହଉଛି STC Ultra 11, ଯୋଉଟା ମୁଁ ଆପଣଙ୍କୁ କିଛି ସମୟ ପୂର୍ବେ କହିଥିଲି, 60,000, 80,000 ଟଙ୍କାରେ ଆପଣ ପାଉଥିଲେ ଯୋଉ କନଫିଗରେସନ, ଆପଣ OnePlus 3T ରେ ସେଇ କନଫିଗରେସନ ପାଉଛନ୍ତି ମାତ୍ର 32,000 ଟଙ୍କାରେ। ଫୋନର ପରଫର୍ମାନ୍ସ ବେକାରିଆ, STC ର ମାର୍କେଟିଂ ଷ୍ଟାଇଲ ବେକାରିଆ, ଭ୍ୟାଲ୍ୟୁ ଫର ମନି ନୋ। କାହିଁକି ଭାଇ, କାହିଁକି ଏମିତି ଫୋନ ଲଞ୍ଚ କରୁଛ STC? ଏ ବର୍ଷ ତମେ କୁଆଡେ ଗାୟବ ହେଇଯାଇଛ? ଯଦି କମ୍ପାନୀ ମାର୍କେଟରେ ରହିବାକୁ ଚାହୁଁଛ ତ OnePlus କୁ ଫଲୋ କର, କେମିତି ଜବରଦସ୍ତ ଫୋନ କରାଯାଏ। ଦେନ୍ ଆଉ ଗୋଟେ ବ୍ରାଣ୍ଡ ଆସିଥିଲା ଭାଇ, ବ୍ରାଣ୍ଡ ମାନେ ଜବରଦସ୍ତ ବ୍ରାଣ୍ଡ, ଆମର ଫେଭରାଇଟ ବ୍ରାଣ୍ଡ, ଆମର ସମସ୍ତଙ୍କ favourite company Nokia. Nokia launch କରିଥିଲା Nokia 2, Nokia 3, Nokia 5, Nokia 6। କିନ୍ତୁ ବେକାରିଆ ଫୋନ୍ ହିସାବରେ ମଧ୍ୟ ଆର ସବୁ ପ୍ରକାର ଫ୍ୟାସିଲିଟି ଅଛି। ନେକ୍ସଟ ଆସିଥିଲା Google Pixel 2। Google Pixel 2 କୁ ବେକାରିଆ ଫୋନ୍ ଏଥିପାଇଁ କୁହାଯାଉଛି, ଭ୍ୟାଲ୍ୟୁ ଫର ମନି ନୁହଁ। ଆପଣଙ୍କ ଫୋନ୍ ଲଞ୍ଚ ହେଇଥିଲା 70,000ରେ, ତାପରେ ବର୍ତ୍ତମାନ ବିକା ଅଛି 39,000, 40,000ରେ। ଭାଇ, ଏମିତି ଫୋନ୍ କାହିଁକି ଲଞ୍ଚ କରୁଛ ଯୋଉଟାକୁ ଆପଣ କିଣିବା ପାଇଁ ଲୋକ ଆସୁନାହାନ୍ତି? ଗୋ ଫର ଶସ୍ତାରେ କିଛି ଫୋନ୍ ଲଞ୍ଚ କର, ଭଲ ଫୋନ୍, ଭଲ ଫ୍ୟାସିଲିଟି ଦିଅ। OnePlus, MI ଠୁ କିଛି ଶିଖ, ଭଲ ଫୋନ୍ ଲଞ୍ଚ କର। LG ଠୁ ଶିଖ। V30 ବହୁତ ବଢିଆ ଫୋନ୍, ଯୋଉଟାକି 45,000 ଟଙ୍କା ସେ ଲଞ୍ଚ କରିଛି। ଆପଣଙ୍କ ଜୋରଦାର କମ୍ପିଟିସନ। ଦେନ୍ ଆଉ ଗୋଟେ ବେକାରିଆ ଫୋନ୍ ଆସିଥିଲା ଆଇଫୋନ, ମାନେ the best phone ମାନେ ଆଇଫୋନ 8 ଆଉ ଆଇଫୋନ 8 ପ୍ଲସ୍। ଆଇଫୋନ 8 ଆଉ ଆଇଫୋନ 8 ପ୍ଲସ୍ କେବେ ଲଞ୍ଚ ହେଲା, କଣ ତାର କନଫିଗରେସନ ଥିଲା, କଣ ବିକା ହେଲା, ମାର୍କେଟରୁ ପୁରା ଖଜିଗଲା। କାହିଁକି? କାହିଁକି ନା ସିଏ ତା ସହିତ ଆଣିଥିଲେ ଆଇଫୋନ ଏକ୍ସ। ଆଇଫୋନ ଏକ୍ସ ରେ ଏତେ ଜବରଦସ୍ତ ଫିଚର ଥିଲା, ଜଣେ 80,000 ଦେଇ ଆଇଫୋନ 8 କାହିଁକି କିଣିବ ଆଉ 98,000 ଦେଇ ଆଇଫୋନ ଏକ୍ସ କାହିଁକି କିଣିବନି? ଏମିତି ଭାବେ ଆଇଫୋନ 8 ହିଁ ମାର୍କେଟରୁ ହଜିଗଲା। ଆଉ ଶୁଣାଯାଉଛି ଆଇଫୋନ ମଧ୍ୟ ତାକୁ ବନ୍ଦ କରିଦଉଛି ପ୍ରଡକ୍ସନ। ତ ଦେନ୍ ଆସିଥିଲେ ସ୍ୟାମସଙ୍ଗ ର ସବୁ ପ୍ରକାର ଫୋନ, S8 କୁ ଛାଡ଼ିଦେଲେ। ସ୍ୟାମସଙ୍ଗ ଏ ବର୍ଷ ବହୁତ ଗୁଡ଼ିଏ ଫୋନ ଲଞ୍ଚ କରିଥିଲା, ବହୁତ ଗୁଡ଼ିଏ ସିରିଜ, ଯେମିତିକି J series, On series, Vibe series, ବହୁତ ଗୁଡ଼ିଏ ସିରିଜ, କିନ୍ତୁ ଭ୍ୟାଲ୍ୟୁ ଫର ମନି ନାହିଁ। କନଫିଗରେସନ, ଯୋଉ କନଫିଗରେସନରେ ଆପଣ 4 GB RAM ପାଇଯିବେ, ସେଇ କନଫିଗରେସନରେ ଆପଣ ଦଉଛନ୍ତି 2 GB RAM, ଯୋଉଠି ସବୁ ସେନ୍ସର ଆଭେଲେବଲ, ଆପଣ ଦଉନାହାନ୍ତି ପ୍ରକ୍ସିମିଟି ସେନ୍ସର। ଭାଇ, କଣ ହଉଛି? ସ୍ୟାମସଙ୍ଗ ବି ଆୱାର, ଆପଣଙ୍କ ନମ୍ବର 1 ପୋଜିସନ ହଟି ଯାଇଛି, କଟି ଯାଇଛି। ଆପଣ ବର୍ତ୍ତମାନ ନମ୍ବର 2 କୁ ଆସିଗଲେଣି। ଆଉ କିଛି ଦିନ ଏମିତି ଚାଲିଲା, ଆପଣଙ୍କ ନମ୍ବର ହିଁ ହଜିଯିବ। ଏଇସବୁ ବେକାରିଆ କ୍ୟାଟେଗୋରୀ ଭିତରେ ୱିନର, ଏବେ ଯୋଉ ବେକାରିଆ ଫୋନ ଲଞ୍ଚ କରିବା କମ୍ପାନୀ ଭିତରେ ୱିନର ହେଇଛି Nokia GMT HMT Global। HMT Global ଏ ବର୍ଷ ଫାଷ୍ଟ ଫୋନ ଲଞ୍ଚ କରିଥିଲେ ନୋକିଆ 2। କଣ କୁହାଗଲା? ଆପଣଙ୍କ ଫୋନ ପବ୍ଲିକ କା ଫୋନ। ଫୋନରେ କଣ ଥିଲା? 1 GB RAM, 8 GB ROM, 3000 mAh ର ବ୍ୟାଟେରୀ, Snapdragon 212 processor। 212 processor, ହେ ପ୍ରଭୁ! 212 processor MI, Lenovo 3 ବର୍ଷ ତଳେ ଲଞ୍ଚ କରି ବନ୍ଦ ହେଇଗଲାଣି। ସ୍ନାପଡ୍ରାଗନ ବର୍ତ୍ତମାନ 212 ପ୍ରୋସେସର ବିକିବା ବନ୍ଦ କରିଦେଲାଣି। ତମେ କୋଉ ଯୁଗରେ କେବେ କିଣିଥିଲ? ଆଉ ଯଦି କିଣିବି ଥିଲ, କାହିଁକି ବିକୁଛ? ଏମିତି ଖରାପ ଫୋନ ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣ ଅପିଲ କରିପାରିବେନି। ନୋକିଆ 2 ହଟି ଯାଇଛି ମାର୍କେଟରେ, ତାକୁ ଦେଖନ୍ତୁ ନାହିଁ, କିଣନ୍ତୁ ନାହିଁ, ଜମାରୁ ଭୁଲ ଏମିତି କରନ୍ତୁ ନାହିଁ। ତ ଏ ବର୍ଷର ବେକାରିଆ ଫୋନ୍ ଯାହା ଯାଉଛି ସିଏ ହେଉଛି ନୋକିଆ 2। ଭାଇ, ନୋକିଆ କ୍ଷମା କରିଦେବ, ଆପଣଙ୍କୁ ଆମେ ବହୁତ ଭଲ ପାଉଛୁ, ଆପଣଙ୍କ ଉପରେ ଆମର ବହୁତ ଭରସା ଥିଲା, କିନ୍ତୁ ଏ ବର୍ଷ ଆପଣ ଯାହା ଫୋନ୍ ଲଞ୍ଚ କରିଛନ୍ତି ସବୁ ବେକାରିଆ। ଦେଖାଯାଉ ନୋକିଆର ନେକ୍ସଟ କ'ଣ, ନୋକିଆ 8, ନୋକିଆ 9 କ'ଣ ଆସିବ। ଆଶା କରାଯାଉଛି ଜବରଦସ୍ତ କନଫିଗରେସନ ସହିତ ଆସିବ, ପ୍ରାଇସ୍ ଯଦି ଭଲ ରହିବ ତ ମେ ବି ମାର୍କେଟରେ କମ୍ପିଟ୍ କରିପାରେ। Best of luck Nokia. Next year ମାନେ 2018 ବେକାରିଆ ଫୋନ୍ ନେଇକି ନ ଆସନ୍ତୁ। ତ ଏ ବର୍ଷ ଆଉ କିଛି ମୋ ପାଇଁ ଗୋଟେ ଆୱାର୍ଡ ଆସିଥିଲା, ମାନେ କୁଆଡ଼େ ଗଲା ଆମ ଦିନ ଆୱାର୍ଡସ୍, ମାନେ ଯାହା ଯୋଉ କହୁଛନ୍ତି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡସ୍ ହିସାବରେ ତମେ ରହିଗଲ, ବର୍ତ୍ତମାନ ଏ ବର୍ଷ ଆପଣ ମାର୍କେଟରୁ ହଜିଗଲ। ତ ସେମିତିଆ କିଛି ଫୋନ୍ ଥିଲେ, ଗୋଟେ ହେଉଛି ନୋକିଆ ଫୋନ୍ ଯୋଉଟା ଲଞ୍ଚ ହେଲା, ହଜିଗଲେ। STC phone କ'ଣ ଫୋନ୍ ଲଞ୍ଚ କରୁଛି, କାହିଁକି ଲଞ୍ଚ କରୁଛି, ମାର୍କେଟରେ ତାର ନା କିଛି ନାଁ ଅଛି ନା କିଛି ଗାଁ ଅଛି। ନେକ୍ସଟ ଆସିଥିଲା ମୋଟୋରୋଲାର ଫୋନ୍। ମୋଟୋରୋଲା ନା କିଛି ଫ୍ଲାଗସିପ୍ ଫୋନ୍ ଲଞ୍ଚ କରିଛି ଏ ବର୍ଷ, ନା କୌଣସି ବଜେଟ୍ ସେଗମେଣ୍ଟ ଫୋନ୍।
ଗତ ବର୍ଷର ଫୋନରେ ଖାଲି ପ୍ଲସ୍ ପ୍ଲସ୍ ଆଡ୍ କରି ଯାହା ବିକୁଛି, ଏ ବର୍ଷ ଆପଣଙ୍କ ଫୋନ୍ କାହିଁ? ଆଉ ଆସିଲେ ସ୍ୟାମସଙ୍ଗ ବାବୁ। ସ୍ୟାମସଙ୍ଗ ଫୋନ୍ ମଧ୍ୟ ସେଇ ଅବସ୍ଥା ଭାଇ। ଆପଣ ସେଇ ପୁରୁଣା ଫୋନରେ ଖାଲି J7 2017, 2018, 2019 ଲେଖିବେ ନା କିଛି ନୂଆ ଡିଜାଇନ, ନୂଆ ଫର୍ମୁଲା କରି ଫୋନ୍ କାଢିବେ? ତ ଆପଣ ତ ବେଷ୍ଟ ଫୋନ୍ ସେଲର ଥିଲ। ଆପଣଙ୍କ ଡିଜାଇନ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର କ୍ୟାମେରା ବହୁତ ଫୋନ୍ ବଢିଆ ଥିଲା। ତ ଏ ବର୍ଷ କଣ ହେଇଗଲା ଆପଣମାନଙ୍କୁ? ତ ଏ ବର୍ଷର କୁଆଡେ ଗଲା ଆମ ଦିନ ଆୱାର୍ଡ କିନ୍ତୁ ଯାଉଛି ଏଚଟିସି କୁ। ଏଚଟିସି ଏ ଫୋନ୍ ମାର୍କେଟରୁ ପୁରା ହଜି ଯାଇଛନ୍ତି କମ୍ପାନୀ। ମାର୍କେଟରେ କିଛି ଫୋନ୍ ଆସିନି। ଏଚଟିସି ୟୁ ଆଉ ଅଲ୍ଟ୍ରା, ଅଲ୍ଟ୍ରା 11 ଆସିଥିଲା। ଫୋନର ପରଫର୍ମାନ୍ସ କିଛି ନାହିଁ। ମାନେ ମୁଁ ଭାବୁଛି ଇଣ୍ଡିଆରେ ଦି ଚାରିଟା ଫୋନ୍ ସେଲ୍ ହେଇଥିଲେ ହେଇଥିବ, ନହେଲେ ନାହିଁ। ତ ଏଚଟିସି ବାବୁ, ଜାଗୋ ଗ୍ରାହକ ଜାଗୋ ପରି ଆପଣମାନେ ଜାଗନ୍ତୁ, ଗ୍ରାହକଙ୍କ ପାଇଁ କିଛି କରନ୍ତୁ। ତ ଏସବୁ ଥିଲା ଅଖିଲ ଭାଇ ଟେକ୍ ଆୱାର୍ଡସର ୱିନର। ଅଖିଲ ଭାଇ ଟେକ୍ ଆୱାର୍ଡସର ୱିନର ମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଏକ୍ସେପ୍ଟ ନୋକିଆ, ଯୋଉଟାକି ସେ ଫୋନ କରିଥିଲା ଫାଲତୁ ଫୋନ। ତ ଫାଲତୁ ଫୋନର ଆୱାର୍ଡ ଯାଇଥିଲା ତା ପାଖକୁ। ତ ଆଶା କରୁଛି ନୋକିଆ କିଛି ଶିଖିବ ଆଉ କିଛି ଭଲ କରିବ। ନେକ୍ସଟ ଆୱାର୍ଡ ଯାଇଥିଲା ଯିଏକି ଏଚଟିସି ପାଖକୁ, ଯୋଉ ଭୁଲିଗଲେ ସେଦିନ, କୁଆଡ଼େ ଗଲା ସେଦିନ ଆୱାର୍ଡ। ତ ପ୍ଲିଜ ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ବାକି ସମସ୍ତଙ୍କୁ କଂଗ୍ରାଚୁଲେସନ। ତ ଆପଣମାନେ ଯଦି ବି ଚାହୁଁଥିଲେ ଏ କୌଣସି ସେଗମେଣ୍ଟର ଟପ୍ ବାଛିବା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ହିସାବରେ କୋଉ ସେଗମେଣ୍ଟ ପାଇଁ କିଏ ୱିନର ହେବା ଦରକାର ଥିଲା। କାରଣ ଏସବୁ ୱିନର ଚଏସ୍ ମୋର ଟେକ୍ନିକାଲ ନଲେଜ ଉପରେ ସୀମିତ ଆଉ କିଛି ଇଚ୍ଛା ଉପରେ ମଧ୍ୟ। ଆଜ ଏ ୟୁଜର, ଆଜ ଏ ମାନେ ମଣିଷ, ମୋର ମଧ୍ୟ କିଛି ୱିଶେସ୍ ଥାଏ। ତ ଆପଣଙ୍କୁ ମେ ବି କୋଉ ଫୋନ୍ ପସନ୍ଦ ଆସିପାରେ, ମୋତେ କୌଣସି ଫୋନ୍ ପସନ୍ଦ ନ ଆସିପାରେ। କୌଣସି ସେଗମେଣ୍ଟରେ ଆପଣ ଆଉ କୋଉ ଫୋନ୍କୁ ରଖିବାକୁ ଚାହିଁଥାଇ ପାରନ୍ତି, ମୁଁ ତାକୁ ନୋମିନେସନ ଦେଇନଥାଇପାରେ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କୋଉ ଜିନିଷ ଦରକାର। ତ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ କରନ୍ତୁ ଲାଇକ୍, ସାଙ୍ଗସାଥିରେ କରନ୍ତୁ ସେୟାର, ଆଉ ଆପଣଙ୍କ ମତାମତ ମୋତେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ତ ଆ ସହିତ ମୁଁ ଚାଲିଲି, ଅଖିଲ ପଟ୍ଟନାୟକ, ବାଏ ବାଏ।